ପୁଣି ଚର୍ଚ୍ଚାରେ ଟ୍ରମ୍ପଙ୍କ ବୟାନ। ଟ୍ରମ୍ପ କହିଲେ, ଆମେ ରୋକିଛୁ ଭାରତ ପାକିସ୍ତାନ ଯୁଦ୍ଧ ଏବଂ ଯୁଦ୍ଧ ପରବର୍ତ୍ତୀ ସମୟରେ ପରମାଣୁ ବିପତ୍ତିର ରୂପ ନେଇଥାନ୍ତା ଏହି ଯୁଦ୍ଧ, ଯାହାକୁ ନେଇ ଟ୍ରମ୍ପଙ୍କର ଏହି ବଡ ବୟାନ ସାମ୍ନାକୁ ଆସିଛି। ଏହାର ସହ ଯଦି ଦେଖିବା, ଆମେରିକା ଭାରତ ପାକିସ୍ତାନ ଯୁଦ୍ଧ ରୋକିଛି ବୋଲି ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏପରି ପ୍ରତିକ୍ରିୟା ଦେଇଛନ୍ତି। ଭାରତ ପାକର ସମସ୍ତ ନେତାଙ୍କୁ ଧନ୍ୟବାଦ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ତେବେ ଅନ୍ୟ ଦେଶମାନଙ୍କୁ ବି ଯୁଦ୍ଧରୁ ରୋକିବ ଆମେରିକା ବୋଲି ଏଭଳି ବାହାସ୍ଫୋଟ ମାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଲଗାତାର ଭାବେ ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ଗୋଟିଏ ପରେ ଗୋଟିଏ ବୟାନ ଦେଇ ଚାଲିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବଂ ବର୍ତ୍ତମାନ ଯଦି ଦେଖିବା, ତାଙ୍କର ଆଉ ଏକ ବୟାନ ଆଉ ଥରେ ପୁଣି ବିବାଦକୁ ତାଙ୍କୁ ଟାଣି ଆଣିଛି। ଭାରତ ପାକିସ୍ତାନ ଯୁଦ୍ଧ ମଧ୍ୟରେ ଟ୍ରମ୍ପ ନିଜର ସମସ୍ତ ଶ୍ରେୟକୁ ନେଇକି ବିଶ୍ୱ ଆଗରେ ରଖିଛନ୍ତି। ଅର୍ଥାତ୍ ସେ କହିଛନ୍ତି, ତାଙ୍କ ପାଇଁ ଅର୍ଥାତ୍ ଆମେରିକା ପାଇଁ ଭାରତ ପାକିସ୍ତାନ ଯୁଦ୍ଧରେ ରୋକ ଲାଗିଛି, ଯାହାକୁ ନେଇ ବଡ ବୟାନ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି, ଯାହାକୁ ନେଇ ପୁଣି ଆଉଥରେ ବିବାଦ ପୁଣି ଉପୁଜିଛି। ସେ କହିଛନ୍ତି, ନିଜକୁ ସମସ୍ତ ପ୍ରକାରର ଶ୍ରେୟ ଦେଇଛନ୍ତି, ଆମେରିକାକୁ ସମସ୍ତ କ୍ରେଡିଟ ଦେଇଛନ୍ତି ଏବଂ କହିଛନ୍ତି, ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ରୋକିବାର କାରଣ ହେଉଛି ଆମେରିକା ଏବଂ ଆମେରିକା ପାଇଁ ଦୁଇ ଦେଶ ମଧ୍ୟରେ ଯୁଦ୍ଧରେ ରୋକ ଲାଗିଛି ଏବଂ ଅନ୍ୟ ଦେଶମାନଙ୍କୁ ବି ଯୁଦ୍ଧରୁ ଆମେରିକା ରୋକିବ। ଯଦି ଭାରତ ପାକିସ୍ତାନ ଯୁଦ୍ଧରେ ବିରତି ନ ଲାଗିଥାନ୍ତା ୟା ଅର୍ଥାତ୍ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧରେ ରୋକ ଲଗାଯାଇ ନଥାନ୍ତା, ତେବେ ଯୁଦ୍ଧର ପରବର୍ତ୍ତୀ ସମୟରେ ପରମାଣୁ ବିପତ୍ତିର ରୂପ ନେଇଥାନ୍ତା, ଯାହାକୁ ଆମେରିକା ଦ୍ୱାରା ରୋକାଯାଇଛି ବୋଲି ଟ୍ରମ୍ପ ଏଭଳି ବଡ ବୟାନ ଦେଇଛନ୍ତି। ଯାହାକୁ ନେଇ ଯଦି କହିବା, ତେବେ ବୁଦ୍ଧିଜୀବୀ ମହଲରେ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, କାରଣ ଅନେକ ସମୟରେ ଯୁଦ୍ଧକୁ ନେଇ ଟ୍ରମ୍ପ ନିଜର ସମସ୍ତ ଶ୍ରେୟ ଦେଇଛନ୍ତି, ନିଜକୁ ହିଁ ଦେଇଛନ୍ତି ଏବଂ ଆମେରିକାକୁ ଦେଇଛନ୍ତି ଏବଂ ଦୁଇ ଦେଶ ମଧ୍ୟରେ ଯୁଦ୍ଧକୁ ନେଇ ଟ୍ରମ୍ପଙ୍କର ବଡ ବୟାନ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି।